ତେଣୁ ଆଜ୍ଞା, ଆପଣମାନେ ଯେଉଁ ଫଟୋଟେ ପ୍ରଭୁଙ୍କର ବା ଠାକୁରଙ୍କର ଯେଉଁ ଫଟୋଟେ ଆପଣ ପୂଜା କରୁଛନ୍ତି, ପ୍ରକୃତରେ ଏ ଫଟୋଟି ଆପଣ କେତେ ଦିନ ରଖି ଠାକୁରଙ୍କୁ ଆପଣ ଆବାହନ କରିପାରିବେ ବା ପୂଜା କରିପାରିବେ? ଇଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କୁ ଯେଉଁ ପ୍ରଶ୍ନ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ତାର ସମାଧାନ କରିବା ପାଇଁ, ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ପ୍ରତ୍ୟେକ ରବିବାର ଦିନ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା। ତେବେ ଆସନ୍ତୁ ଜାଣିବା, ଯେଉଁ ବନ୍ଧୁ ପଚାରିଛନ୍ତି, ଯେଉଁ ଫଟୋଟେ ଆମେ ପ୍ରଭୁଙ୍କର ରଖୁଛେ, ଜଗନ୍ନାଥଙ୍କର ଫଟୋ ବା ଯେକୌଣସି ଦେବତାଙ୍କର ଫଟୋ, ଠାକୁରଙ୍କ ଫଟୋକୁ ଆମେ ଘରେ ଯେଉଁ ରଖୁଛେ, କେତେ ଦିନ ଯାଏ ସେ ଫଟୋକୁ ଆମେ ରଖି ପୂଜା ଅର୍ଚ୍ଚନା କଲେ ପ୍ରଭୁଙ୍କର କରୁଣା ପ୍ରାପ୍ତି ହେବା ବା ସୁଫଳ ପ୍ରାପ୍ତି ହେବା? ନିଶ୍ଚିତ ଭାବରେ ଶାସ୍ତ୍ରର ନିର୍ଯାସ ଅନୁସାରେ ଏହାର ଉତ୍ତର ଆପଣମାନଙ୍କ ଆଗରେ ଆମେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଆମେ ଘରେ ଯେଉଁ ବିଗ୍ରହ ରଖି ପୂଜା ଅର୍ଚ୍ଚନା କରୁଛେ, ହୁଏତ ଧାତୁ ନିର୍ମିତ ବିଗ୍ରହ ହେଇପାରେ, ପ୍ରସ୍ତର ନିର୍ମିତ, ଶିଳା ନିର୍ମିତ ବିଗ୍ରହ ହେଇପାରେ, ଏ ବିଗ୍ରହ କେତେ ଦିନ ଯାଏ ପ୍ରଭୁ ଅବସ୍ଥାନ କରିବେ ବା ତାଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା, ତାଙ୍କ ଠାରୁ କରୁଣା ପ୍ରାପ୍ତ ହେବା? ତେବେ ନିଶ୍ଚିତ ଭାବରେ ଯେଉଁ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଧାତୁ ନିର୍ମିତ ବା ପ୍ରସ୍ତର ନିର୍ମିତ ବିଗ୍ରହ କେତେ ଦିନ ଯାଏ ଆପଣ ତାକୁ ପୂଜା ଅର୍ଚ୍ଚନା କରିପାରିବେ, ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଆମେ ରଖିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ଚାଲିଥିଲା ଗଣ୍ଡୁକି ନଦୀରେ ବା ଗଣ୍ଡୁକି ହ୍ରଦରେ, ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ହେଲା, ପଦ୍ମକୁ ଆଜ୍ଞା କାହିଁକି ସମର୍ପଣ କଲା ସେଦିନ ଗଜ ପ୍ରଭୁଙ୍କୁ? ବିପଦଗ୍ରସ୍ତ ହୋଇ ପ୍ରଭୁଙ୍କୁ ତ ଆବାହନ କରିଥାନ୍ତା, କାହିଁକି? ଏକଥା ଭାଗବତରେ ପ୍ରମାଣ ଅଛି, ଟିକି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ। ପଦ୍ମଟେ କାହିଁକି ପ୍ରଭୁଙ୍କୁ ଗଜ ଅର୍ପଣ କରିଛି, ଏହାର ସାର ମର୍ମ କ'ଣ? ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ଏ କଥା ମଧ୍ୟ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଆଜ୍ଞା ଗଜ କୁମ୍ଭୀର କେଉଁ ନଦୀରେ କେଉଁ ସ୍ଥାନରେ ସଂଗ୍ରାମରତ ଥିଲେ, ଗଜ କୁମ୍ଭୀର ଯୁଦ୍ଧ ଲାଗିଥିଲା? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଲଙ୍କାପତି ରାବଣ କାହିଁକି ଆଜ୍ଞା ଜଗନ୍ନାଥଙ୍କୁ ଅଭିଶାପ ପ୍ରଦାନ କରିଥିଲା? ଆପଣ ବିଚାର କରିବେ, କଳିଯୁଗରେ ଜଗନ୍ନାଥ ପ୍ରତ୍ୟକ୍ଷ ଦେବତା, ରାବଣ କେଉଁଦିନ ପୁଣି ତ୍ରେତୟା ଯୁଗରେ ଲଙ୍କାପତି ରାବଣ କେମିତି ଭାବରେ ଅଭିଶାପ ପ୍ରଦାନ କଲା ଜଗନ୍ନାଥଙ୍କୁ, ଜାଣିବା ନିଶ୍ଚିତ ଭାବରେ ଇଏ ପୁରାଣ ଭିତିରି କଥା ମାଧ୍ୟମରେ ଆର ସାର ମର୍ମଟା କ'ଣ। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଜଗନ୍ନାଥଙ୍କୁ ଦିଅଙ୍କୁ ବା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁସଲମାନ ମାନେ ତ ଆଜ୍ଞା ବିଧର୍ମୀ ମୁସଲମାନ ମାନେ ମନ୍ଦିରରେ ତ ପ୍ରବେଶ କରିପାରନ୍ତି ନାହିଁ। ତେବେ ମୁସଲମାନ ମାନେ ଅନେକ ଭକ୍ତ ମଧ୍ୟ ଅଛନ୍ତି ପ୍ରଭୁଙ୍କର, ସେମାନେ ହେଉଛନ୍ତି ମୁସଲମାନ। ତେବେ ଇଏ ମୁସଲମାନ ମାନେ ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କେତେ ଦିନରୁ ଏ କଥା ମଧ୍ୟ ସିଦ୍ଧାନ୍ତ ହେଇଅଛି। ଇଏ ପୂର୍ବ ଅଧ୍ୟାୟରେ ଯଦିଓ ଶ୍ରବଣ କରିଥିଲେ, ହୁଏତ ମାନସପଟରେ ତାଙ୍କର ନାହିଁ, ସେ ଉପସ୍ଥାପନ କରିଛନ୍ତି କମେଣ୍ଟ ମାଧ୍ୟମରେ, ଏହାର ଉତ୍ତର ମଧ୍ୟ ଆମେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ପ୍ରଥମ ମୁସଲମାନ ଭକ୍ତ ପ୍ରଭୁଙ୍କର କିଏ? ଏ କଥା ମଧ୍ୟ ଆପଣଙ୍କ ଆମର ନିଶ୍ଚିତ ଉପସ୍ଥାପନ କରିବା ଆପଣମାନଙ୍କ ଆଗରେ। ଆଉ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଯେଉଁ ଦାରୁ ବିଗ୍ରହ ଜଗନ୍ନାଥ ବିଦ୍ୟମାନ ଚାଲିଛି ଆଜ୍ଞା, ଯାହାଙ୍କର ଘୋଷଯାତ୍ରା, ରଥଯାତ୍ରା ଉତ୍ସବ, ଏ ସମଗ୍ର ବିଶ୍ୱବାସୀ ଯାହାଙ୍କ ପାଇଁ ଉଲ୍ଲସିତ ହୋଇ ପ୍ରଭୁଙ୍କର ରଥଯାତ୍ରାକୁ ଦର୍ଶନ କରୁଛନ୍ତି, ସିଏ ଜଗନ୍ନାଥ ମହାପ୍ରଭୁ ପୁରୁଷ ନା ନାରୀ?
କାହିଁକିନା ବିଚିତ୍ର ବେଶଭୂଷା ପ୍ରଭୁଙ୍କର, ତେଣୁ ସନ୍ଦେହ ଜାଗ୍ରତ ହୋଇଛି ପୁରୁଷ କି ନାରୀ, ତାର ଉତ୍ତର ମଧ୍ୟ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଜଗନ୍ନାଥ ମନ୍ଦିର କେଉଁ ଦିନ ଠାରୁ ଆଜ୍ଞା, କେତେ ମସିହାରେ ବା କେତେ ଖ୍ରୀଷ୍ଟାବ୍ଦରେ ଆଜ୍ଞା ନିର୍ମାଣ ହୋଇଥିଲା ଜଗନ୍ନାଥ ମନ୍ଦିର? ଇଏ ତ ପ୍ରଶ୍ନ ଉତ୍ତର କୁଇଜ୍ ମାଧ୍ୟମରେ ଆପଣମାନେ ଜାଣୁଛନ୍ତି। ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଐତିହାସିକ ତଥ୍ୟ ଅନୁଯାୟୀ ବା ପ୍ରଭୁଙ୍କର ତଥ୍ୟ ଅନୁଯାୟୀ ଇଏ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଶ୍ରୀକ୍ଷେତ୍ର ଧାମରେ ଯେଉଁ ହନୁମାନ ବିଦ୍ୟମାନ, ସେ ହନୁମାନକୁ ଆଜ୍ଞା ବେଡ଼ି ହନୁମାନ ବୋଲି କୁହାଯାଏ। ସେ ବେଡ଼ି ହନୁମାନ ଆଜ୍ଞା ବେଡ଼ି ପଡ଼ିଛି, ଜଞ୍ଜିରି ପଡ଼ିଛି। ହନୁମାନ ବୀର ବଜରଙ୍ଗବାଲି ହନୁମାନଙ୍କ ପାଦ ହସ୍ତରେ ପଦରେ ଆଜ୍ଞା ବେଡ଼ି ପଡ଼ିଛି, ଜଞ୍ଜିରି ଲାଗିଛି। କାହିଁକି ଆଜ୍ଞା, କିଏ କେତେ ଦିନ ଠାରୁ ଇଏ ହନୁମାନଙ୍କୁ ବନ୍ଧନ କରି ଆଜ୍ଞା ଶ୍ରୀକ୍ଷେତ୍ରରେ ରଖିଛନ୍ତି, କାହିଁକି ରଖିଛନ୍ତି? ୟାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପ୍ରକାଶ କରିବା। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଆପଣ ଯେଉଁ ଗଜ କୁମ୍ଭୀର କଥା ଯେଉଁ ଭାଗବତରେ ପ୍ରମାଣ ପୂର୍ବାଧ୍ୟାୟରେ ଆପଣ ମଧ୍ୟ ଆଲୋଚନା କରିଛନ୍ତି, ତେବେ ଇଏ ଗଜ କୁମ୍ଭୀର ମଧ୍ୟରୁ କିଏ ମୁକ୍ତି ପାଇଲେ, କିଏ ଉଦ୍ଧାର ହେଲେ? ନିଶ୍ଚିତ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ଯେଉଁ ଆଧ୍ୟାତ୍ମିକ ସଙ୍ଗୀତଟେ ଉପସ୍ଥାପନ କରିଥିଲେ, ଏ ଭବ କାନନେ ମନ ସବରାତୁ ବୁଲୁଛୁ ହୋଇ ଶିକାରୀ, ଆଖି ଆଗେ ତୋର ବୃକ୍ଷ ପରେ ଦେଖ ଖେଳୁଛନ୍ତି ଶୁଆଶାରୀ। ନିଶ୍ଚିତ ଭାବରେ ଏହାର ସମ୍ୟକ ଇଏ ତ ଅନେକ ବିସ୍ତୀର୍ଣ୍ଣ ପଦ୍ୟଟେ କହିଛନ୍ତି, ବଡ଼ ପଦ୍ୟଟେ, ତଥାପି ସମୟକୁ ଆଖି ଆଗରେ ରଖି ସମ୍ୟକ ଧାରଣା ଆପଣମାନଙ୍କ ଆଗରେ ଆମେ ରଖିବା। ତେବେ ଆସନ୍ତୁ ଜାଣିବା, ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି ପ୍ରଥମରେ ଯେଉଁ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ଯେଉଁ ଫଟୋ ଆମେ ପ୍ରଭୁଙ୍କର ଫଟୋ ରଖୁଛେ, କେତେ ଦିନ ଯାଏ ଶାସ୍ତ୍ର ଅନୁମୋଦନ ଅନୁସାରେ ସେ ଫଟୋକୁ ଆମେ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କୁ ଉପାସନା କରିପାରିବା? ତେବେ ଆଜ୍ଞା, ଶାସ୍ତ୍ରର ନିର୍ଯାସ ଅନୁଯାୟୀ ପ୍ରକୃତରେ ସେ ପ୍ରଭୁଙ୍କୁ ଯେତେବେଳେ ଆମେ ଆବାହନ କରୁଛେ, ଯେଉଁ ଫଟୋରେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରୁଛେ, ଗୋଟିଏ ବର୍ଷ ଗୋଟିଏ ଫଟୋକୁ ଏକ ବର୍ଷ ଯାଏ ଆପଣ ତାକୁ ପୂଜା ଅର୍ଚ୍ଚନା କରିପାରିବେ। ଗୋଟିଏ ବର୍ଷ ଚାଲିଗଲେ ସେ ଫଟୋ ତ୍ୟାଗ କରି ଅନ୍ୟ ଫଟୋ ଆପଣ ଲଗେଇବେ। ଇଏ ହେଉଛି ଶାସ୍ତ୍ର ଅନୁମୋଦନ କଥା। ତେବେ ବିଗ୍ରହ କଥା ପଚାରିଛନ୍ତି, ପ୍ରସ୍ତର ନିର୍ମିତ ବିଗ୍ରହ, ଶିଳା ନିର୍ମିତ ବିଗ୍ରହ ହେଉ ବା ଧାତୁ ନିର୍ମିତ ବିଗ୍ରହ ହେଉ, ଏ ବିଗ୍ରହ କେତେ ଦିନ ଯାଏ ପୂଜା ପାଇବା ଉଚିତ, ଶାସ୍ତ୍ରର ପ୍ରମାଣ ଅନୁସାରେ ଏହାର ଉତ୍ତର ପ୍ରଦାନ କରିବା ପାଇଁ କହିଛନ୍ତି। ତେବେ ଆସନ୍ତୁ ଜାଣିବା, ଯେଉଁ ପ୍ରସ୍ତର ନିର୍ମିତ, ଶିଳା ନିର୍ମିତ ବିଗ୍ରହ ହେଉ ବା ଧାତୁ ନିର୍ମିତ ବିଗ୍ରହ ହେଉ, 1000 ବର୍ଷ ଯାଏ, 1000 ବର୍ଷ ଯାଏ ଆପଣ ତାକୁ ପୂଜା ଅର୍ଚ୍ଚନା କରିବେ, ତାଙ୍କର କଲ୍ୟାଣ ନେବେ। ତାପରେ 1000 ବର୍ଷ ପରେ ସେ ମୂର୍ତ୍ତିକୁ ଆପଣ ଆଉ ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ତାର ନିର୍ଯାସ ଅନୁଯାୟୀ ଆପଣମାନେ ଜାଣୁଛନ୍ତି, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହେଉଛି, ନିର୍ଦ୍ଦିଷ୍ଟ ସମୟରେ ପ୍ରଭୁଙ୍କୁ ପାତାଳି କରାଯାଉଛି, ପୁଣି ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି, ବ୍ରହ୍ମ ସ୍ଥାପନ କରାଯାଉଛି। ତେଣୁ ଏହାର ପ୍ରମାଣ ଅନୁସାରେ, ବ୍ୟାସଙ୍କ ପ୍ରମାଣ ଅନୁସାରେ ଧାତୁ ନିର୍ମିତ ବା ପ୍ରସ୍ତର ନିର୍ମିତ ବିଗ୍ରହକୁ ଏକ ବର୍ଷ ଯାଏ ଆପଣ ପୂଜା ଅର୍ଚ୍ଚନା କରିପାରିବେ, ତାପରେ ଅନ୍ୟ ବିଗ୍ରହ ଆପଣ ସ୍ଥାପନ କରିବେ। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଗଜ ଡାକକୁ ପ୍ରଭୁ କାହିଁକି ଶୁଣିଲେ? ତେଣୁ ଆଜ୍ଞା, ଗଜ ହେଉଛି ପ୍ରଭୁଙ୍କର ପରମ ଭକ୍ତ, ଭକ୍ତାଧୀନ ଭଗବାନ, ଯୁଗେ ଯୁଗେ ଭକ୍ତ ଭାବରେ ବନ୍ଧା। ତେଣୁ ଭକ୍ତ ଯେତେବେଳେ ଏକ ମନ ଏକ ପ୍ରାଣରେ ପ୍ରଭୁଙ୍କର ଶରଣାପନ୍ନ ହୁଏ, ପ୍ରଭୁ ଆଜ୍ଞା ଭକ୍ତର ଡାକକୁ କେବେ ଏଡ଼େଇ ପାରନ୍ତି ନାହିଁ। ନିଶ୍ଚିତ ଭକ୍ତାଧୀନ ଭଗବାନ ଭକ୍ତ ପ୍ରତି ପ୍ରସନ୍ନ ହୁଅନ୍ତି। ତେବେ ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଗଜ କୁମ୍ଭୀର ଯେଉଁ ଯୁଦ୍ଧ ଚାଲିଥିଲା, କେଉଁ ନଦୀରେ ଏ ଘଟଣା ଘଟିଥିଲା? ଆପଣମାନେ ଜାଣିଛନ୍ତି କେଉଁ ନଦୀରେ? ଗଣ୍ଡୁକି ନଦୀ ବା ଗଣ୍ଡୁକି ହ୍ରଦ ବୋଲି କୁହାଯାଏ ବା ଗଣ୍ଡୁକି ନଦୀରେ ଇଏ ଗଜ କୁମ୍ଭୀରର ଯୁଦ୍ଧ ବା ସଂଗ୍ରାମ ଚାଲିଥିଲା। I ବଟମକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ ଆପଣ ପାଇବେ। ଗଣ୍ଡୁକି ନଦୀ ଏବଂ ଇଏ କୁମ୍ଭୀରର ନାମ କ'ଣ, ଇଏ ଗଜର ନାମ କ'ଣ, ସବିଶେଷ ଇଏ I ବଟମକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ ଆପଣ ପ୍ରାପ୍ତ ହେବେ। ତେଣୁ I ବଟମକୁ ଆପଣ ଦବେଇ ଦିଅନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ରାବଣ କାହିଁକି ଅଭିଶାପ ପ୍ରଦାନ କରିଥିଲେ ପ୍ରଭୁ ଜଗନ୍ନାଥଙ୍କୁ? ଆସନ୍ତୁ ଜାଣିବା ଇଏ ପୁରାଣ ଭିତିରି କଥା ମାଧ୍ୟମରେ ଏହାର ଗୁପ୍ତ ତଥ୍ୟ କ'ଣ ଥିଲା। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ସରିଯାଇଛି, ଆପଣ I ବଟମକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ ଅଛି, ସୁନ୍ଦର ଭିଡ଼ିଓ କଥା ଆପଣ ଜାଣିପାରିବେ। ତଥାପି ସଂକ୍ଷେପରେ ଦୁଇ ପଦ ମୁଁ କହୁଛି। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ସରିଲା ପରେ ଇଏ ତ ରାବଣ ତାର ପୂର୍ବଜନ୍ମ କଥାକୁ ସ୍ମରଣ କରି ଯେତେବେଳେ ରାମ ଠାକୁରଙ୍କୁ ନିମନ୍ତ୍ରଣ କରିଛି, ରାମ ଲକ୍ଷ୍ମଣଙ୍କୁ ନିମନ୍ତ୍ରଣ କରିଛି ଲଙ୍କା କଟକକୁ, ରାମ ସୀତାଙ୍କୁ ଏକ ଆସନରେ ବସେଇ ପୂଜା କରିବ ବୋଲି ବିଶ୍ରବାନନ୍ଦନ ରାବଣ ମନ ମଧ୍ୟରେ ଚିନ୍ତା କରି ସେଦିନ ରାମ ଠାକୁରଙ୍କୁ ନିମନ୍ତ୍ରଣ ଦେଇଥିଲା। ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ଲକ୍ଷ୍ମଣ ଯେଉଁ ସଙ୍ଗରେ ଆସିଥିଲେ, ଅବିଶ୍ୱାସ କରି ରାବଣଙ୍କୁ ଅବିଶ୍ୱାସ କରି ଛୁରିକାଟେ ନେଇଥିଲେ, ଜଟା ମଧ୍ୟରେ ପୂରେଇ ଗୁପ୍ତ ଭାବରେ ଗୋଟାଏ ଛୁରିକା ନେଇ ଯାଇଥିଲେ। ଗଡ଼ଚଣ୍ଡୀକୁ ପ୍ରଣାମ କରିବା ସମୟରେ ଛୁରିକାଟି ପଡ଼ିଲା। ଅବିଶ୍ୱାସର ହସ୍ତ ବଢ଼େଇ ଲକ୍ଷ୍ମଣ ଛୁରିକାଟିକୁ କୋଢ଼େଇଲେ। ଏତିକି ବେଳେ ରାବଣ କହିଲେ, ପ୍ରଭୁ, ମୁଁ ଯାଇଥିଲି ଆପଣଙ୍କର ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, ଅବିଶ୍ୱାସ ନଥିଲା, ବିଶ୍ୱାସ କରି ଯାଇଥିଲି। ଆପଣଙ୍କୁ ଡାକିଥିଲି ମୁଁ ଲଙ୍କା କଟକକୁ ପୂଜା ଅର୍ଚ୍ଚନା କରିବା ପାଇଁ, ମାଧ୍ୟମ ଥିଲା ବିଶ୍ୱାସ, ଅବିଶ୍ୱାସର ସୂତ୍ରପାତ ଆପଣ କଲେ। ତେଣୁ ଅବିଶ୍ୱାସ ଭାବରେ ଯେଉଁ ହସ୍ତ ବଢ଼େଇ ଲକ୍ଷ୍ମଣ ସେ ଛୁରିକାକୁ କୁଢ଼େଇଲେ ବା ଆଣିଲେ, ସେ ଅବିଶ୍ୱାସର ହସ୍ତ ଆପଣଙ୍କର ରହିବ ନାହିଁ। ଆପଣଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ, ଲକ୍ଷ୍ମଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏ ହସ୍ତ ଯେଉଁ ପାଦରେ ଚାଲି ଚାଲିକା ଯାଇ ଛୁରିକାଟାକୁ ଉଠେଇଲେ, ଏ ହସ୍ତ ପାଦ ଆପଣଙ୍କର ରହିବ ନା। ଏ ତ୍ରେତୟା ଯୁଗରେ ରାବଣ ଦେଇଥିଲେ ଅଭିଶାପ, କଳି ଯୁଗରେ ତାହା ନିଶ୍ଚିତ ହେବ। I ବଟମକୁ ଦବେଇଲେ ଆର ସବିଶେଷ ଭିଡ଼ିଓ ଆପଣ ପ୍ରାପ୍ତ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଶିବ ଠାକୁର କାହିଁକି ବ୍ରହ୍ମ ଚାପୁଡ଼ା ମାରିଥିଲେ ବେଦପତି ବ୍ରହ୍ମାଙ୍କୁ? ଇଏ I ବଟମକୁ ଦବେଇଲେ ସୁନ୍ଦର ଭିଡ଼ିଓ ଆଜ୍ଞା, ଇଏ କଥା ଆପଣ ଜାଣିପାରିବେ। ଯେତେବେଳେ ହାତରେ ଲାଗିଲା ଶିବଙ୍କର ପଞ୍ଚମ ମୁଣ୍ଡ କଟିଲା, କାହିଁକି ନା ନିଜର କନ୍ୟା ସନ୍ଧ୍ୟାବାଳୀ କଥା ଇଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ। I ବଟମକୁ ଦବେଇଲେ ସନ୍ଧ୍ୟାବାଳୀ ନିଜର ମାନସ କନ୍ୟା, ଏ କନ୍ୟା ପ୍ରତି ଯେତେବେଳେ ଅସଦାଚରଣ କରିବା ପାଇଁ ବ୍ରହ୍ମା ଯାଇଥିଲେ, ସେ କନ୍ୟା ଯାଇ ଶରଣ ପଶିଲା ଶିବ ଠାକୁରଙ୍କ ନିକଟରେ। ସେଦିନ ଉତ୍କ୍ଷିପ୍ତ ହୋଇ କ୍ରୋଧାନ୍ୱିତ ହୋଇ ଦେବଦେବ ମହାଦେବ ଏ ପ୍ରକାର ଅଜ୍ଞାନତା ପରିପ୍ରକାଶ ହେଉଛି ବ୍ରହ୍ମାଙ୍କ ନିକଟରେ। ତେଣୁ ଶକ୍ତ ବ୍ରହ୍ମ ଚାପୁଡ଼ାଟେ ମାରିଲେ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ, ସେତେବେଳେ ଥିଲା ଆଜ୍ଞା ପଞ୍ଚାନନ ପଦ୍ମଜ, ପାଞ୍ଚଟା ମୁଣ୍ଡ ଥିଲା ବ୍ରହ୍ମାଙ୍କର, ଗୋଟିଏ ମୁଣ୍ଡ ଆଜ୍ଞା କଟିଗଲା, ସେ ଶିବଙ୍କ ହାତରେ ଲାଗିକରି ରହିଲା। ଆପଣ ଭିଡ଼ିଓରେ ଇଏ I ବଟମକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇବେ। ତେଣୁ ଆଜ୍ଞା ଯେତେବେଳେ ଏ ପ୍ରକାର କର୍ମ ଦେଖିଥିଲେ ଶିବ ବ୍ରହ୍ମ ଚାପୁଡ଼ା ମାରିଥିଲେ। ଆଉ ମୁସଲମାନ ମାନେ କେମିତି ଆଜ୍ଞା ଜଗନ୍ନାଥଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନ କରି କେମିତି ଦର୍ଶନ କରନ୍ତି ପ୍ରଭୁ? ନା ସିଂହଦ୍ୱାର ପାର୍ଶ୍ୱରେ ଯେଉଁ ଦେବତାଙ୍କୁ ସ୍ଥାପନ କରାଯାଇଛି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ଥାପନ କରାଯାଇଛି ଗୁମଟ ଦ୍ୱାର ନିକଟରେ, ସେ ଗୁମଟ ଦ୍ୱାର ନିକଟରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେ ଆଜ୍ଞା ମୁସଲମାନ ମାନେ ଆଜ୍ଞା ସେ ପ୍ରଭୁଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହୁଅନ୍ତି। କେତେ ଦିନରୁ ଏ କଥା I ବଟମକୁ ଦବେଇଲେ ଆପଣ ସବିଶେଷ କଥା ଜାଣିବେ। ରାମଚନ୍ଦ୍ର ଦେବଙ୍କ ନିକଟରୁ ଯେତେବେଳେ ସେ ମୁସଲମାନ ଧର୍ମ ଗ୍ରହଣ କଲେ ମନ୍ଦିରକୁ ଠାକୁରଙ୍କୁ ସୁରକ୍ଷା ଦେବା ପାଇଁ, ସେତେ ଦିନରୁ ଦର୍ଶନ କରିବା ପାଇଁ ସେଇ ରାମଚନ୍ଦ୍ର ଦେବଙ୍କ ଠାରୁ ଇଏ କଥା ଆଜ୍ଞା ଘଟିଛି।
ସେତେ ଦିନରୁ ସ୍ଥାପନ ହେଇଛନ୍ତି ଆଜ୍ଞା ସେଠି ପ୍ରଭୁ ଜଗନ୍ନାଥ। ତେବେ ଆସନ୍ତୁ ଜାଣିବା, ଆଉ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାଙ୍କ ମନରେ ସନ୍ଦେହ, ଜଗନ୍ନାଥ ପୁରୁଷ ନା ନାରୀ? ତେବେ ଜଗନ୍ନାଥ ଆଜ୍ଞା ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ଇଏ ପୁରୁଷ ହୋଇଣ, ଗୁରେଖ କହିଛନ୍ତି, ପୁରୁଷ ହୋଇଣ ଇନ୍ଦ୍ରି ନାହିଁ ତାର, ନାରୀ ହୋଇ ନାହିଁ ଯୋନି, ଅତି ହରସରେ ରାହାସ କରନ୍ତି ନାହିଁ ଦିବସ ରଜନୀ। ଗୁରେଖ କହିଲେ, ପୁରୁଷ ହୋଇଣ ଇନ୍ଦ୍ରି ନାହିଁ ତାର, ନାରୀ ହୋଇ ନାହିଁ ଯୋନି, ଅତି ହରସରେ ରାହାସ କରନ୍ତି ନାହିଁ ଦିବସ ରଜନୀ। ତେଣୁ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ବଳରାମ ଦାସ ମଧ୍ୟ କହିଛନ୍ତି, ଜଗନ୍ନାଥ ବୋଲି ଯାହାକୁ କହି ଏ ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ଜଗନ୍ନାଥ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ଇଏ କଥା ମଧ୍ୟ ପ୍ରକାଶ କରିଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର, ଇଏ ତ ପ୍ରଶ୍ନ ଉତ୍ତର ସମୀକ୍ଷା ମାଧ୍ୟମରେ ଆପଣ ଜାଣିପାରୁଛନ୍ତି, 1161ରେ ଆଜ୍ଞା ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ନୀଳଚକ୍ରର ଓଜନ କଥା କହିଛନ୍ତି, 150 କିଲୋଗ୍ରାମ ହେଉଛି ନୀଳଚକ୍ରର ଓଜନ। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଜଗନ୍ନାଥ ମନ୍ଦିର କାହାଙ୍କ ସମୟରେ ନିର୍ମାଣ ହୋଇଥିଲା? ଚୋଡ଼ଗଙ୍ଗ ଦେବଙ୍କ ସମୟରେ। ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ଆଉ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ବେଢ଼ି ହନୁମାନ ବନ୍ଧନ ଅବସ୍ଥାରେ ଅଛନ୍ତି। ପୁରାଣର ପୁରୁଣା ପୃଷ୍ଠାକୁ ଓଲଟେଇଲେ ଆପଣ ଜାଣିପାରିବେ, ଯେତେବେଳେ ବରୁଣ, ଜଳାଧୀଶ ବରୁଣ ବାରମ୍ବାର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ ବାରମ୍ବାର କୂଳ ଲଙ୍ଘନ କରି ଯେତେବେଳେ ସିଂହଦ୍ୱାର ଦେଇ ମାଡ଼ି ଆସିଲେ ମନ୍ଦିର ଭିତରକୁ, ଏ କଥାକୁ ଜାଣିପାରିଲେ ଭାବଗ୍ରାହୀ ଠାକୁର। ତେଣୁ ଆଜ୍ଞା ଏଇ ରୋକିବା ପାଇଁ, ବରୁଣକୁ ରୋକିବା ପାଇଁ, ଇଏ ଜଳାଧୀଶ ବରୁଣଙ୍କୁ ରୋକିବା ପାଇଁ ହନୁମାନଙ୍କୁ ଆଜ୍ଞା ପ୍ରତିଷ୍ଠା କଲେ ଯେ ହନୁମାନଙ୍କ ଭୟରେ ଜଳାଧୀଶ ବରୁଣ କେବେ ଆଜ୍ଞା କୂଳ ଲଙ୍ଘନ କରିପାରିବେ ନା। ତେଣୁ ହନୁମାନ କ'ଣ କଲେ? ଯଦିଓ ଜଗିଥିଲେ, ଯେତେବେଳେ ଆଜ୍ଞା ଶ୍ରୀକ୍ଷେତ୍ରରେ ପ୍ରଭୁ ରାମଙ୍କର ନାମ ସଂକୀର୍ତ୍ତନ ଯେଉଁଠି ହୁଏ, ରାମ ନାମ ଯେତେ ଯେଉଁଠି ହୁଏ, ରାମଚରିତ ମାନସ ଯେଉଁଠି ଗାନ ହୁଏ, ପ୍ରଭୁ ହନୁମାନ ଆଜ୍ଞା ସେଇଠିକି ଚାଲିଯାଆନ୍ତି। ତେଣୁ ପୁଣି ସମୁଦ୍ର କୂଳ ଲଙ୍ଘନ କଲା। ତେଣୁ ପ୍ରଭୁ କ'ଣ ନିର୍ଦ୍ଦେଶ ଦେଇ ବାନ୍ଧିଛନ୍ତି ବେଡ଼ି ହନୁମାନଙ୍କୁ, ବେଡ଼ି ପକେଇ ଆଜ୍ଞା ରଖିଛନ୍ତି। ସେ ସ୍ଥାନ ଛାଡ଼ି ହନୁମାନ କେଉଁଦିନ ଯାଇପାରିବେ ନା, ଯଦ୍ୱାରା ଜଳାଧୀଶ ବରୁଣ କୂଳ ଲଙ୍ଘନ କରିପାରିବେ ନା। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁ ଯେଉଁ ଉପସ୍ଥାପନ କରିଥିଲେ, I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ପାଇବେ। ତଥାପି ଗଜ କୁମ୍ଭୀର ସଂଗ୍ରାମ ମଧ୍ୟରୁ କିଏ ଉଦ୍ଧାର ହେଲେ, କିଏ ମୁକ୍ତି ହେଲେ? ଗଜ ହେଲା ଆଜ୍ଞା ଉଦ୍ଧାର। ବିପଦଗ୍ରସ୍ତ ହୋଇ ଗଜ ଡାକିଥିଲା ପ୍ରଭୁଙ୍କୁ, ଗଜ ଉଦ୍ଧାରଣ ବେଶ ହୁଅନ୍ତି ପ୍ରଭୁ। ତେଣୁ ଇଏ ଗଜ ହେଲେ ଉଦ୍ଧାର, କୁମ୍ଭୀର ପାଇଲା ପ୍ରକୃତରେ ମୁକ୍ତି, ମୁମୁକ୍ଷୁ ହେଲା, ମୁକ୍ତି ଲାଭ କରିଗଲା, ସବୁଦିନ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ପାଇଲା କୁମ୍ଭୀର। ତେଣୁ ଆପଣମାନେ ଯେଉଁ ଶ୍ରବଣ କରୁଥିଲେ ପ୍ରତ୍ୟେକ ରବିବାର ଦିନ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା। ଯଦି ଆପଣଙ୍କ ମନରେ କୌଣସି ସନ୍ଦେହ ଉତ୍ପନ୍ନ ହେଉଛି, କମେଣ୍ଟ ମାଧ୍ୟମରେ ଆପଣ ଜଣାଇଲେ ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଆମେ ଚେଷ୍ଟିତ ହେବୁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।